ଏବେ ଶାନ୍ତନୁ ବାବୁକୁ ଦେଖିବା ପାଇଁ ଯାଉଛନ୍ତି। ଶାନ୍ତନୁ ଆସିଗଲେଣି। ଶାନ୍ତନୁ ମହାନ୍ତି, ଛୋଟ ପ୍ୟାକେଟ୍ ବଡ଼ ଧମାକା। ଆପଣମାନେ ତ ଦେଖିଛନ୍ତି ମେଳା କାଲି।
ବୁଝିପାରିନି, ମାମୁଁ ଘର मतलब ମାମୁଁ ଘର ଏଇଠି ଜଳେଶ୍ୱର। अरे, मामा का देश में आए हैं, भांजे के लिए जोरदार तालियां होना चाहिए सभी को।
Hi friends, good morning, welcome back to my vlog. ଆଶା କରେ ଆପଣମାନେ ବହୁତ ଭଲ ଅଛନ୍ତି। ତ ଆଜି ହେଉଛି ପଣା ସଂକ୍ରାନ୍ତି, ହ୍ୟାପି ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତିରେ ସମସ୍ତେ ମଜା କରନ୍ତୁ, ମସ୍ତି କରନ୍ତୁ। ଆଜି ହେଉଛି ବାଲିଯାତ୍ରା। ବାଲି ଯେଉଁ ଯାହାର ବି ଯେଉଁ ଏରିଆରେ ବାଲିଯାତ୍ରା ହୁଏ, ତାକୁ ଦେଖି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, କାଲି ଯେଉଁ ଇଭିନିଂରେ ମୁଁ ବ୍ଲଗ୍ କରିଥିଲି, ଯେଉଁ ଝିଅ କାଲି ହଷ୍ଟେଲରୁ ଆସିଥିଲା, ପରଦିନ ତ ମେଳା ଯାଇଥିଲି, ଆପଣମାନଙ୍କୁ ବ୍ଲଗ୍ ଦେଇଛି। ଆଉ କାଲିର ଇଭିନିଂରେ ମେଳା, ଯେଉଁ ଲାଷ୍ଟ ମେଳା ଆମର ବାସନ୍ତୀ ପୂଜାରେ ଥିଲା, ତ କାଲି ଆମେ ଯାଇଥିଲୁ ଇଭିନିଂରେ ଟିକେ, ସେ ବି ଆପଣମାନଙ୍କୁ ବ୍ଲଗ୍ରେ ଦେବି। ଆଉ କାଲି ଆମର ଯେଉଁ ଶାନ୍ତନୁ, ସିଏ ମେଳାକୁ ଆସିଥିଲା। ତ ବହୁତ ଛୋଟ ଛୁଆ, 7 ବର୍ଷର ପିଲା, ବହୁତ ବଢ଼ିଆ ଗୀତ ଗାଇଛି। ଆଉ ତା'ର ଡାନ୍ସ ବି, ମୁଁ ଡାନ୍ସରେ ଫିଦା, କାହିଁକିନା ମୋତେ ଡାନ୍ସ ବହୁତ ଭଲ ଲାଗେ।
ସେ ଛୋଟ ପିଲା ବହୁତ କ୍ୟୁଟ୍ ହେଇଛି, ତାକୁ ଗେଲ କରିବା ପାଇଁ ବହୁତ ଇଚ୍ଛା ହେଉଥିଲା। ତ ବହୁତ ବହୁତ ଏନ୍ଜୟ ବି କରୁଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗୋଟେ ଗଛ ଲଗେଇଥିଲି। ଏ ଫୁଲଟା ଆକ୍ଚୁଆଲି ମୁଁ ନାଁ ଜାଣିନାହିଁ। ଆପଣମାନେ ଯଦି ଏ ଫୁଲର ନାଁ ଜାଣିଥିବେ, ନିଶ୍ଚିତ କହିବେ। କେତେ ସୁନ୍ଦର ଫୁଟିଛି ଦେଖନ୍ତୁ, ବହୁତ ବଢ଼ିଆ। ଦେଖିପାରୁଛନ୍ତି? ଆକ୍ଚୁଆଲି ଆମର ସେଠି ହେଇଥିଲା ତ ଗଡ଼ିଆ ପାଖରେ, ସେଠୁ ଗୋଟେ ଫୁଆ ଆଣିକି ଲଗେଇଥିଲି। ଗୋଟେ, ଅନଲି ଗୋଟେ ଲଗେଇଥିଲି, କେତେ ଗୁଡ଼ାକ ହେଇଛି। ଏଇଟାର ଗୋଟେ ଫୁଟିକି ନାହିଁ, ନଷ୍ଟ ହେଇଗଲାଣି। ବହୁତ ସୁନ୍ଦର, ପୁରା କଦଳୀ ପତ୍ର ଭଳିଆ ଲାଗେ। ଆକ୍ଚୁଆଲି ଯଦି ଆପଣମାନେ ଏ ଫୁଲର ନାଁ ଜାଣିଥିବେ, ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ ଏ ଫୁଲର ନାଁ କ'ଣ। ରାଜା ଯାଉଛି ରାସ୍ତାରେ, ରାଜା। ତ ଆଜି ପଣା ସଂକ୍ରାନ୍ତିରେ ବି ଯେଉଁ ବୁଟ ସିଝା ବି କରିଥିଲି। ଆକ୍ଚୁଆଲି ଏଇଟା ହେଉଛି ଯେଉଁ ଶିବରାତ୍ରିରେ ମା ୟାକୁ ବୁଟ ଆଉ ମୁଗ, ନଡ଼ିଆ, ଯେଉଁ କନ୍ଦମୂଳ ପକେଇକି ଯେଉଁ ସିଝା ହୁଏ, ଘରେ ସମସ୍ତେ ଖାଆନ୍ତି। ବଡ଼ ବଡ଼ ନକିରେ ହିଁ ସିଝା ହୁଏ, କାହିଁ ବଡ଼ ଫ୍ୟାମିଲି ବାବାଙ୍କର, ତ ସବୁ ଖାଉଥିଲୁ। ସେ ଏଇଟା ମୋତେ ବହୁତ ପସନ୍ଦ, ତ ମୁଁ ବି ସିଝେଇଥିଲି, ବହୁତ ଟେଷ୍ଟି। ତ ଆଜି ଯେଉଁ ଆମର ପଣା ସଂକ୍ରାନ୍ତିରେ ଯେଉଁ ପିଣ୍ଡ ପଡ଼େ, ଆମ ଫ୍ୟାମିଲି ଯେତେ ଜଣ ସବୁ ସାଙ୍ଗରେ ଗୋଟେ ଜାଗାରେ ହିଁ ରୋଷେଇ ହୁଏ। ସେଇଠି ଆର ଘର ପାଖରେ ପିଣ୍ଡ ପଡ଼େ, ତ ଆମେ ସାଙ୍ଗ ହେଇ ମିଶିକି ଖାଉ। ଆଉ ଆଜି ତ ସାଧା ହୁଏ, ପିଣ୍ଡ ଯେହେତୁ ପଡ଼େ, ପୂଜା ଦିଆଯାଏ, ପୂଜା ହୁଏ ସେଠି, ତ ସେଥିପାଇଁ ଭୋଗ ଲାଗେ। ତ ସବୁ ବିନା ପିଆଜ ରସୁଣ ରୋଷେଇ ହୁଏ, ତ ସେଠି ଆମେ ସବୁ ସାଙ୍ଗ ହେଇକି ଖାଉ। ଆପଣମାନେ ଦେଖିବେ ବ୍ଲଗ୍ରେ, ଆମେ ସମସ୍ତେ ମିଶିକି ସାଙ୍ଗ ହେଇକି ଖାଇ। ଆଉ ଆପଣ ବି ପଣା ସଂକ୍ରାନ୍ତିକି ପୁରା ଏନ୍ଜୟ କରନ୍ତୁ। ହ୍ୟାପି ହ୍ୟାପି ପଣା ସଂକ୍ରାନ୍ତି। ସମସ୍ତେ ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ। ଏବେ ଦେଖନ୍ତୁ, ହାର୍ଟ ଛାକା ହେଉଛି, ହାର୍ଟ। ଆକ୍ଚୁଆଲି କେତେ ସୁନ୍ଦର ହେଇଛି ଦେଖିପାରୁଛନ୍ତି, ପୁରା ସତରେ ହାର୍ଟ ଭଳିଆ। ପୁଅ ନେଇକି ଯିବ ହଷ୍ଟେଲ, ତ ତାର ସକାଳୁ ସକାଳୁ ଦୁଇଟା ଛାଣିଦେଲି। ପୁରା ଦେଖିପାରୁଛନ୍ତି, ପୁରା ହାର୍ଟ। ଏତେ ବିଭିନ୍ନ ଷ୍ଟାଇଲରେ ଏଇଗୁଡ଼ା ଆସୁଛି, କିନ୍ତୁ ଏଇ ହାର୍ଟଟା ବହୁତ ସୁନ୍ଦର ଦେଖାଯାଉଛି। ସେ ଏବେ ହଷ୍ଟେଲ ଯିବ। ଖାଇବା ତାର କମ୍ପ୍ଲିଟ୍ ହେଇଗଲାନି, ସେ ଖାଇସାରିଲାନି। ତା ବାପା, ସିଏ, ଝିଅ ତାଙ୍କର ଖାଇବା ସରିଲାନି। ତାର ଏଇଟା ଛାଣିଦେଲା ପରେ ଦେଖିପାରୁଛନ୍ତି। ବାପା, ଏଇ ଦେଖ ଆମ ବୁଢ଼ୀର। ତାକୁ ଆକ୍ଚୁଆଲି ମୋ ବୁଢ଼ୀକୁ ସମସ୍ତେ ଏଇ ବ୍ଲଗ୍ରେ ଜାଣିଛି। ଛୁଆ ବଢ଼ିଆ ସୁନ୍ଦର ହେୟାର ଷ୍ଟାଇଲ୍। ତ ହେୟାର ଷ୍ଟାଇଲ୍ ନାମ କିସ କହ? Baby, baby.
Baby hair cut.
Baby hair cut.
ଆଉ କାହାରି ହେୟାର କଟ୍ ନା ମୁଁ ଜାଣେନି।
ଜାଣେନି। ଆଉ ଜଣକୁ ଦେଖ, ଖେଳା ଜିନିଷ କେମିତି ବୁଣିଛି ଦେଖ। ଛୁଆ, ତୋର ଏଇଟା କି ଗାଡ଼ି? ଟ୍ରକ୍? ଟ୍ରକ୍ଟା ସମସ୍ତେ କହିଲେ ଏଇଟା ଡମ୍ଫର। ହଁ, ଏଇଟା ଡମ୍ଫର, ଏଇଟା ଟ୍ରକ୍। ଏଇଟା ମୁଁ ବସିକି ଉପରେ ଯିବି ନା ଯେ। କେମିତି କରିଛି ଦେଖ, ଆଉ ବୁଣି ପକେଇଛି ପୁରା ଚାରିଆଡ଼େ, ଆହୁରି ଛାଟୁଛି। ମାନେ ତା ରୁମ୍ଟା ଏଇଟା, ଖେଳ ରୁମ୍ ଆଉ ନା କି? ଓଇ ହେଇ ବାବୁ, ଏ ବାବୁ, ବାବୁ, ଏପଟେ ଚା।
ତାକୁ ଅନେଇବା ପାଇଁ ଗଲେ ସେ ଧୃତରାଷ୍ଟ୍ର ପୁରା ଡୋଳାକୁ ପୁରା ଓଲଟେଇ ଦବ। ସେ ପାଣିଟା ପିଇନା, ସ୍ମେଲ୍ ହଉଛି, ସ୍ମେଲ୍ ହଉଛି, ପିଇନା, ପିଇନା, ସେ ପାଣିଟା ପିଇନା, ସ୍ମେଲ୍ ହଉଛି। ରୁମ୍ରୁ ଆଣ ବୋତଲ। ଆଜି ପିଣ୍ଡ ପଡ଼ିଛି ଆମର। ଆଜି ଗୋଟେ ଜାଗାରେ ରୋଷେଇ ହୁଏ, ଆମ ସମସ୍ତେ ସାଙ୍ଗ ହେଇ ଖାଉ ଏଇଠି।
ଟିକେ ଭାଉଜ, ତୁମେ କିଛି କୁହ।
ଖାଇଲା କଥା ହୁଏନି।
କଥା ହୁଏନି। ବିନୁ, ତୁ?
ତୁ କିଛି କହୁନି।
ଖୁସି ପାଣି ବୋତଲ ଦେଇଦେବୁ।
ଲୁଣ।
ନା।